Reporters Today, Odisha's fastest growing web news channel.
ରାଜନୀତିରେ ଯୋଗଦେବା ପରେ ପ୍ରଥମ ଥର ପାଇଁ ମତଦାନ କରିଛନ୍ତି ଭୁବନେଶ୍ୱର ଲୋକସଭା ବିଜେପି ପ୍ରାର୍ଥୀ ତଥା ପୂର୍ବତନ ଭାରତୀୟ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ। ସେ ଆଜି ସକାଳ 8ଟା ସମୟରେ ନୟାପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବୁଥ୍ ନମ୍ବର 113ରେ ତାଙ୍କ ମତ ଦେଇଛନ୍ତି। ଅପରାଜିତା ବିଜେପିରେ ମିଶିବା ପରେ ଗତ 4 ମାସ ଧରି ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳ ଗସ୍ତ କରିବା ସହ ଲୋକଙ୍କୁ ନିଜ ସପକ୍ଷକୁ ଆଣିବାକୁ ଚେଷ୍ଟା କରିଥିଲେ। ତାଙ୍କ କାର୍ଯ୍ୟର ଫଳ ତାଙ୍କୁ ମିଳିବ ବୋଲି ଅପରାଜିତା ଆଶାବାଦୀ ଥିବା କହିଛନ୍ତି।
ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି, ବହୁତ ଆନନ୍ଦ ଅଛି, ବହୁତ ସନ୍ତୁଷ୍ଟ ମୁଁ ଅଛି। 4 ମାସ ଲୋକଙ୍କ ସାଙ୍ଗରେ ସମ୍ବନ୍ଧ ସ୍ଥାପିତ କରିଛି ଆଉ ମୁଁ ଭାବୁଛି ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ସାହସ ଆଉ ଆତ୍ମବିଶ୍ୱାସ ସହିତ କହିବି ଯେ ବହୁତ ଲୋକଙ୍କ ସାଙ୍ଗରେ, ହଜାର ହଜାର ଲୋକଙ୍କ ସାଙ୍ଗରେ ସମ୍ବନ୍ଧ ସ୍ଥାପିତ କରିପାରିଛି। ଏଇ 4 ମାସ ଭିତରେ 200 ଗାଁ ବୁଲିଛି ଆଉ 96ଟା ଅର୍ବାନ୍ ୱାର୍ଡ଼ସ୍ ବୁଲିଛି। ଘର ଘରକୁ ଯାଇଛି, ଲୋକମାନଙ୍କ ସାଙ୍ଗରେ କଥା ହେଇଛି, ତାଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା କରିଛି। ସବୁଠୁ ବଡ଼ କଥା, ଯେଉଁଠିକି ଯାଇଛି ବହୁତ ସ୍ୱାଗତ, ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଇଛି। ମୁଁ ଭାବୁଛି ଆଜିର ଦିନରେ ବି ଆଉ ଆଗାମୀ ଦିନରେ ବି ଏମିତି ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ପାଉଥିବି। ଦେଖନ୍ତୁ, ଯିଏ ବି ଲୋକପ୍ରତିନିଧି ଥାନ୍ତୁ କିମ୍ବା ଲୋକପ୍ରତିନିଧି ହେବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ ଯେ ସେମାନେ ତାଙ୍କର ଅଞ୍ଚଳରେ ଘର ଘରକୁ ଯିବେ, ବୁଲିବେ, ସମସ୍ୟା ବୁଝିବେ, ସମସ୍ୟା ଦେଖିବେ ଆଉ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବେ। ତାଙ୍କର କନଷ୍ଟିଚୁଏନ୍ସି ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେବା କଥା। ସେମାନେ ଜାଣିବା କଥା ଯେ କେଉଁ ଅଞ୍ଚଳରେ, ତାଙ୍କର କନଷ୍ଟିଚୁଏନ୍ସିର କେଉଁ ଅଞ୍ଚଳରେ କେଉଁ ପ୍ରକାର ସମସ୍ୟା ରହିଛି ଆଉ ସେ ସମସ୍ୟାର ସମାଧାନ କେମିତି ହେବ। ଆଉ ମୁଁ କହୁଛି ଯେ ଏଇ ଯେ ସମସ୍ୟାର ଏକ୍ସପ୍ରେସନ୍, କେଉଁ ଜାଗାରେ କେଉଁ ସମସ୍ୟା ରହିଛି ଆଉ କେମିତି ସମାଧାନ ହେବ, ଏଇଟା ଲୋକମାନଙ୍କ ପାଖରୁ ଆସିବା କଥା। ଆଉ ମୁଁ ବହୁତ ଖୁସି ଏଇଟା କହିଲା ବେଳକୁ ଯେ ଏଇ ପ୍ରକ୍ରିୟାରେ ମୁଁ ଲୋକମାନଙ୍କ ପାଖରୁ ବହୁତ କିଛି ଶିଖିଛି, ବହୁତ କିଛି ଶିଖିଛି, ବହୁତ ଭଲ ଲାଗିଛି। ସେମାନେ ବି ମୋତେ ବହୁତ ଜାଗାରେ ଗାଇଡ଼ କରିଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।